ଆମେ ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ବନାଲୁ, ବହୁତ ବଢ଼ିଆ ଲାଗୁଛେ। ଆର୍ ତ କେନ୍ତା ଢାପନି ଦଉଛନ୍ ଦେଖ ଉପରେ, ତାପରେ ବେହତରିନ ହେବା। ତ ଭାଇମାନେ ଦେଖ, ଆମେ ଆଲୁକେ ଏଇଟା ଭାଜି ଦଉଛୁଁ, ମସଲା ବନଉଛୁଁ, ପୁରା ବଢ଼ିଆ କରି ମସଲା ବନିଯିବା। ତ ଭାଇମାନେ ଦେଖ, କେତେ ପୁରା ବଢ଼ିଆ କରି ଆମରଟା ରେଡ଼ି ହେଇଗଲାନ ଦେଖ। ହ୍ୟାଲୋ ଭାଇମାନେ, ନମସ୍କାର।
ନମସ୍କାର ଭାଇମାନେ।
ଆପଣଙ୍କୁ ସ୍ୱାଗତ କରୁଛୁ ଆର୍ ଗୋଟେ ଆମର ନୂଆ ବ୍ଲଗ୍ରେ। ତ ଭାଇମାନେ ଜାଣିଛ ତ ଆଜି କାଁ ଦିନ ହେ? ଆଜି ହେଲା କାର୍ତ୍ତିକ ପୁନିର ଲାଷ୍ଟ ଦିନ, ଆର୍ ସମସ୍ତେ ପୁରା ଏଇଟା ଧୁମଧାମ କରି ମାନୁଛନ୍।
କାର୍ତ୍ତିକ ପୁନି ଭାଇମାନେ।
ଆର୍ ଆମେ ବି ମାନି ସାରିଲୁନେ। କାହିଁ ଥିଲା କି ଆମେ ରାତିରୁ ଯାଇକିରି ଆମର ସେ ଡଙ୍ଗାଟା ଉହ୍ଲେଇ ଦେଲୁ କି ହେଥିର୍ଲାଗି ଆପଣଙ୍କୁ ଆମେ ଦେଖେଇ ନେଇ ପାରଲୁ, ବହୁତ ରାତିରୁ ଗଲୁ। ତ ଡଙ୍ଗା ଡୁଙ୍ଗି ଉହ୍ଲେଇ ସାରିଲାନେ, ବାବୁ ପୂଜାପୂଜି କରିଦେଇ ସାରିଲାନେ। ଏବେ ଜଷ୍ଟ ଆମକେ ଆମର୍ ପ୍ରସାଦ ବନାବାର ଅଛେ। ତ ଭାଇମାନେ, ମୁଇଁ ଆପଣଙ୍କୁ କହିଦେଉଛେ ଯେ କାର୍ତ୍ତିକ ପୁନି ଯେ ଡଙ୍ଗା ନେଇ ଉଲାସନ୍, କାହିଁ ଉଲାସନ୍, ତ ତାପରେ ଡଙ୍ଗା ଉଲେଇ ସାରିଲେ କାଣା ହେସି କି ଆମର୍ ଯେନ୍ ବାହାରେ ଯେନ୍ ଆମ ଓଡ଼ିଶା ଭିତରେ ୱାର୍ଲଡରେ ଯେନ୍ ବଡ଼ ବଡ଼ ବେପାରୀ ନେଇ ଥିସନ୍ କେନ୍, ତାଙ୍କର କାର୍ତ୍ତିକ ପୁନି ନେଇ ସରବା ତାଙ୍କର ଯେନ୍ ବାହାର ବିଦେଶ ମାନେ ଯେନ୍ କାରବାର କରିକି ଡଙ୍ଗାରେ ନେଇ ଆସନ୍ କେନ୍, ସମୁଦ୍ର ଯେନ୍ ଆସନ୍, ହେଥିର୍ଲାଗି ସେମାନେ ତାଙ୍କର କାର୍ତ୍ତିକ ପୁନିକେ ଜୁଗିଥିସନ୍। ଯେତେବେଲେ କାର୍ତ୍ତିକ ପୁନି ହେସି କିନି ତାଙ୍କର ଗୋଟେ ଧୁମଧାମ ହେଇକରି ତାଙ୍କର ପର୍ବ ହେସି। ପର୍ବ କରି ସାରିଲା ପରେ ତାପରେ ତାଙ୍କର ବେପାର ଚାଲୁ ଯାଏସି ଦେଶ ବିଦେଶକେ। ତ ହେଥିର୍ଲାଗି ଭାଇମାନେ ଡଙ୍ଗାଟା ଏଇଟା କାର୍ତ୍ତିକ ପୁନି ଉଁଲା ଚାଲିଛି। ତ ଭାଇମାନେ, ଆମେ କାଣା କରୁଛୁ କି ଆଜି କାର୍ତ୍ତିକ ପୁନିରେ ଗୋଟେ ସ୍ପେଶାଲ ଜିନିଷ ଗୋଟେ ବନାବାକେ ଯାଉଛୁ। ଆମେ ସେଇ ଜିନିଷଟା କେବେ ନେଇ ବନେଇଥାଇ, ତ ଆଜି ଯାଉଛେ ସେ ତାର ନାଁ ହେଲା ଭାଇମାନେ, ଆଜି ଆମେ ଆଲୁ ପରାଠା ବନାବୁ ବୋଲିକରି ଭାବିଛୁ କାର୍ତ୍ତିକ ପୁନି ଦିନେ। ଆଉ ବାବୁ ବି କହୁଛେ କି ବହୁତ ବଢ଼ିଆ ଲାଗ୍ବା ବନାବା ଲାଗି। ତ ଚାଲ, ମୁଇଁ ଆପଣମାନଙ୍କୁ ବତେଇ ଦଉଛେ ସେନେ କାଣା କାଣା ଜିନିଷ ଦରକାର ହେବା ଆର୍ କେନ୍ତେ କରି ବନବା, ଚାଲ ସବୁ ଦେଖେଇ ଦଉଛେ ଚାଲ। ଭାଇମାନେ ଦେଖ, ସକାଳୁ ସକାଳୁ ଆମେ ଯେନ୍ ଦୀପ ନେଇ ଜଲେଇଛୁ ଘରେ, ଯେ ରାତିରେ ଜଲାଲୁ ଯେ, ତ ଆମର ବାବୁ ଗୋଟେ ବସିକିରି ଏଇଟା ପୂଜା ଚାଲିଛେ, ପୂଜା କରୁଛୁ ତ। ଭାଇମାନେ ଦେଖ, ଏଇଟା ସୁଭଦ୍ରା ପ୍ରସାଦ ବନାବାକେ ରେଡ଼ି କରିଦେଇଛନ୍। ଦେଖ, ଏବେ ଜଷ୍ଟ ପ୍ରସାଦ ବନାବେ ସୁଭଦ୍ରା। ତ ଭାଇମାନେ ଦେଖଲ, ମୁଇଁ ଆଲୁକେ ସିଝେଇ ଦେଇଛେଁ। ତ ଏବେ କାଣା ପଡ଼ବା ଆମକେ କି ଅଟାକେ ଚିଟକେଲେ ପଡ଼ବା। ଅଟା ନାଇଁ ହେଲେ ତ ଆମର କାମ ନାଇଁ ଦିଏ। ତ ସେଥିରେ ଘି ଘୁଆ ସବୁ ଜିନିଷ ଲାଗ୍ବା, ପରାଠା ବନବା, ସ୍ପେଶାଲ ପରାଠା ବନବା କି ନାଇଁ, ହେଥିଲାଗି ସବୁ ଜିନିଷ ଲାଗ୍ବା। ତ ଚାଲ, ମୁଇଁ ଆପଣମାନକେ ଦେଖେଇଦେମି, ସବୁ ପହଲା ଯୋଗାଡ଼ କରିଦେସି। ତା ଭାଇମାନେ ଦେଖ, ଆଲୁ ପରାଠା ଲାଗି ଯେନ୍ ମସଲା ନାଇଁ ବନାମୁ କେଁ, ଇ ସବୁ ମୁଇଁ ରେଡ଼ି କରିଦେଇ ସାରିଲିନେ। ଦେଖ, ଏଇଟା ଧନିଆ, ତାପରେ ପିଆଜ, ତାପରେ ମିର୍ଚା, ତାପରେ ଟମାଟର ରେଡ଼ି ହେଲାନେ। ଆର୍ ଆଲୁ ବି ସିଝାଇକି ରେଡ଼ି ହେଲାନେ। ଏ ଦେଖ, ଏନେ ଘି ଟିକେ ରଖିଦେଇଛେ, ଯେନ୍ଟା ଆମେ ନାଇଁ ଖାଇସୁଁ ସେ ଘି ରଖିଦେଇଛେ। ଏବେ ଯେତେବେଲେ ସୁଭଦ୍ରା ନାଇଁ ବେଲବାକେ ସେତେବେଲେ ଘି ଟିକେ ଦେବାକେ ପଡ଼ବା। ତ ଭାଇମାନେ ଦେଖ, ଏଇଟା ସୁଭଦ୍ରା ଟିକେ ଜଷ୍ଟ ବାକି ଅଛି, ଟିକେ କିଛି ସେଇ ସାରିଲାନେ। ଆର୍ ବାବୁ ଖାଇବୁ କେଁ? କାଣା ଖାଇବୁ?
आलू का पराठा।
ଆଲୁ କା ପରାଠା। ତ ଏଇଟା ଚାଲିଛେ ଦେଖ ସୁଭଦ୍ରା ରେଡ଼ି। ତାପରେ ଯୋଉନ୍ ଆମେ ଟିକେ ଆଲୁ ଲାକେ ଟିକେ ଦେଖମା କେନ୍ତା ହେଇଛେ ଯେ। ତ ଭାଇମାନେ, ଆମେ ସବୁ ଯେନ୍ ମସଲା ମସଲି ନେଇ ଲାଗ୍ସି କେଁ, ରୁଟି ସବୁ ଅଟା ଉଟି ସବୁ ଚିଟକି ଦେଇ ସାରିଲୁନେ। କାଣା କାଣା କାଟିଛେ ଚାଲ ମୁଇଁ ଆପଣଙ୍କୁ ଦେଖେଇଦେବି। ସବୁ କରି ସାରିଲାନେ। ଏବେ ଜଷ୍ଟ ଆମେ ବନାବାର ଅଛେ, ଆଲୁ ମସଲା ବନାବାର ଅଛେ। ମସଲା ବନେଇକରି ତାପରେ ରୁଟି ସୁଭଦ୍ରା ବେଲି ଦେବେ, ତାପରେ ଆମେ ପରାଠା ବନାବା ଷ୍ଟାର୍ଟ କରିଦେମୁ। ତ ଚାଲ, କାଣା କାଣା କରିଦେଇଛେ ମୁଇଁ ଆପଣଙ୍କୁ ଟିକେ ଦେଖେଇ ଦେସି ଚାଲ। ତ ଭାଇମାନେ ଦେଖ, ଏଇଟା ହେଲା ଅଟା, ଏଟା ଚିଟକି ଦେଇ ସାରିଲାନେ। ଆଲୁ ଦେଖ, ପୁରା ଚୋପା ଛଡ଼ା ସରିଲାନେ। ଏଇଟା ହେଲା ଘି, ଆର୍ ଏଇଟା ଦେଖ ଟମାଟର, ତାପରେ ହେଆଡ଼େ ଦେଖ ମିର୍ଚା, ଧନିଆ ଆର୍ ପିଆଜ ତିନିଟା ସବୁ ସରିଲାନେ। ଏବେ ଚାଲୁ ଆମେ ବନାମା, ଏବେ ତାର ମସଲା ବନାମା ଚାଲ। ମାନେ ଦେଖ, ଏଇଟା ମୁଇଁ କଢ଼େଇ ବସେଇ କଢ଼େଇରେ ତେଲ ଦେଇଦେଲିନେ। ଯେତେ ତେଲ ଗରମ ନାଇଁ ହେବାକେ ତାପରେ ଆମର୍ ଟମାଟର, ତାପରେ ପିଆଜ, ତାପରେ ଆମର୍ ଧନିଆ ପତର, ତାପରେ ମିର୍ଚା ଇନୁ ଡାଲିଦେମୁ। ଏ ମାନେ ଦେଖ, ଆମେ ଏଇଟା ମସଲା ରେଡ଼ି କରିଦେଲୁନେ। ଏ ଦେଖ ଆଲୁ ଏଇଟା। ତ ସୁଭଦ୍ରା ଏବେ ମସଲା ଦେଇକି ସାନି ଦେବା। ତାପରେ ସେନେ ଗ୍ୟାସ୍ରେ ପିଆଜ ଚଗା ହେଇଛେ, ତ ସେଟା ଦେଇକିରି ଦେଖମା କେନ୍ତା ହେଇଛେ ଯେ। ସବୁ ମିଶେଇ ଦେ। ସବୁ ମିଶେଇ ଦେ। ଟମାଟର ବାବୁ ଏନି ଦେ ତ।
ଟମାଟର।
ଓଏ ଟମାଟର ପକାବା ଏନି ଦେ। ତ ଦେଖ, ଟମାଟର ବି ପକେଇ ଦେଲାନେ। ଏବେ ଯେ ଚିଟକି ଦେବା କରି ତାପରେ ନେଇକି ଯେନ୍ ଆମେ କଢ଼େଇରେ ଯେନ୍ ପିଆଜ ନେଇ ଦେଇଛୁ କେ ସେନ ଯାଇକିରି ପକେଇଦେମା। ତ ଭାଇମାନେ ଦେଖ, ଆମେ ଆଲୁକେ ଏଇଟା ଭାଜି ଦଉଛୁଁ, ମସଲା ବନଉଛୁଁ, ପୁରା ବଢ଼ିଆ କରି ମସଲା ବନିଯିବା। ସୁଭଦ୍ରା ପୁରା ଲାଗି ପଡ଼ିଛନ୍ ମସଲା ବନାବାକେ ଦେଖ। ତ ଯେତେବେଲେ ଏଇଟା ନାଇଁ ହେବାକେ ସେତେବେଲେ ଉତରେଇ ଦେମା, ତାପରେ ଆମର ଅଟା ବେଲବା ଚାଲୁ କରିଦେମା। ଆଜି କାଣା ଖାଇବୁ ବାବୁ?
आलू का पराठा।
ଆଲୁ ପରାଠା ଖାଇବୁ? ରେଡ଼ି ହଉଛେ, ଖାଇମା। ହେଁ, ଆଜି କାଇଁ ଦିନ ଥିଲା କି?
ଆଜି ବୁଧବାର।
କାର୍ତ୍ତିକ ପୁନି, ଯେନ୍ଟାକି ବଡ଼ ପର୍ବ ହେଲା।
ତ ଭାଇମାନେ ଦେଖ, ଆମର ଆଲୁ ବନିକି ରେଡ଼ି ହେଇଗଲାନ। ତ ଚାଲ ଏଟା ଉତରେଇ ଦେମା। ଏବେ ତାୱା ବସାବାଲେ ପଡ଼ବା, ତାପରେ ରୁଟି ବେଲା ଯିବା, ତାୱା ବି ବସାଇଲେ ପଡ଼ବା। ତ ଚାଲ କେନ୍ତା କରସୁଁ ମୁଇଁ ଆପଣଙ୍କୁ ବତେଇ ଦେସି, ଚାଲ ଉତରେଇ ଦେ। ଭାଇମାନେ ଦେଖ, ସୁଭଦ୍ରା ଏଟା ବେଲି ଦେଇ ସାରିଲେ ଆର୍ ଗୋଟେ ଦୁଇଟା ଦେଖ ବନେଇ ଦେଇ ସାରିଲେନେ। ଆଜି ମସଲା ରେଡ଼ି ଅଛି। ତ ଏବେ ମସଲା ପକାବେ। ଦେଖ କେନ୍ତା ପକାସନ୍ ଯେ ମସଲା ଦେଖ,
ମଝିରେ ଦେମା।
ଏନ୍ତିକି ପକାସନ୍ କେ। ଦେଖ ମସଲା ପକେଇ ଦଉଛନ୍, କେନ୍ତା ଢାପବେ ଦେଖ।
ମଝିରେ ଦେମା ସବୁଆଡ଼େ। ଢାପନି ଢାପି ଦେମା, ଏକ ନମ୍ବର ଲାଗ୍ବା।
ତ କେନ୍ତା ଢାପନି ଦଉଛନ୍ ଦେଖ ଉପରେ। ତାପରେ ବେହତରିନ ହେବା କେନି, ପୁରା ବଢ଼ିଆ କରି ହେବା।
ଢାପନି ଦେଇଦେମା। ଏନ୍ତା ହେବା ତ ବଢ଼ିଆ ହେବା।
ଏ ଦେଖ, ପୁରା ଢାପି ଡବା ଦେଲେ। ଏବେ ନେମୁ ସବୁ କରିସାରିଲା ତାପରେ ସେକିଦେବା ନା।
ତାପରେ ସେକିଦେଲା ତ ଏକ ନମ୍ବର ଲାଗ୍ବା।
ରଖିଦେଲା ତାପରେ ଆଉ ଗୋଟେ ଷ୍ଟାର୍ଟ କରବା ଏବେ। ଆଉ କେତେଟା ହେବା?
ଆଉ ତିନି ଚାରିଟା ଅଛି ନା।
ଚାରିଟା ଅଛି, କେତେଟା ବନବା?
ଆଉ ଦୁଇଟା ବନବା।
ଦୁଇଟା। ତ ଭାଇମାନେ ବେଲା ବୋଲେ ସରିଲା, ବେଲିକିରି ସେ ମସଲା ମସଲି ସବୁ ଭିତରେ ଭରି ଦେଲୁ ନା। ଏବେ ଖାଲି ଜଷ୍ଟ ତାକେ ତାୱାର ଉଲ୍ଟା ବାହାରଛେ। ତ ଚାଲ ମୁଇଁ ଆପଣଙ୍କୁ ଦେଖେଇ ଦେସି ସୁଭଦ୍ରା କେମିତି ତାୱାର ଉଲ୍ଟାବେ ଯେ। ଚାଲ, ତାୱା ଗରମ ହେଲାନି କେ? ତାୱା ବି ଗରମ ହେଇଗଲା, ରେଡ଼ି ହେଇଗଲା ନା। ତ ଚାଲ ଦେଖମା କେମିତି ଉଲ୍ଟାବେ ଯେ ସୁଭଦ୍ରା। ଏ ଦେଖ, ସବୁ ମସଲା ଭରିକି ରେଡ଼ି ହେଇଗଲା। ଦୁଇ ପ୍ରକାର କରି ବନେଇଛେ, ଗୋଟେ ଗୋଲ ବନେଇଛେ ଆର୍ ଗୋଟେ ଚାର ଫୁଟିଆ ବନେଇଛେ। ତ ଚାଲ ଏବେ ଉଲ୍ଟେଇ ଦେବେ ସୁଭଦ୍ରା। ଦେଖ ତାୱା ଗରମ ହେଲା କି? ଏ ଦେଖ ତାୱା ଗରମ ହେଲାନି, ଦେଖ ଧୂଆଁ କେନ୍ତା ବାହାରୁଛେ ଦେଖ। ଆଉ ଏଇଟା ଘି ରଖା ହେଇଛେ। ତ ଦେଖ ଏବେ ସୁଭଦ୍ରା ଏଇଟା ଘି ଦେଇ ଦଉଛନ୍, ପୁରା ବଢ଼ିଆକେ ଦେଇ ଦଉଛନ୍ ଘି। ହଁ ଦେଖ, ଧୂଆଁ ବି ବାହାରିଗଲା, ଘି ବି ହେଇଗଲାନେ। ଆରେ ଉଲ୍ଟାବେ ଏବେ। ତ ଦେଖ ଭାଇମାନେ, ସୁଭଦ୍ରା ଏଇଟା ପକାଲେ ଦେଖ, ପୁରା ଉପରେ ତ ବଢ଼ିଆ ଦିଶୁଛେ, ତାପରେ ଉଲ୍ଟାଲେ କେନ୍ତା ହେବା ଟିକେ ଦେଖମା ଚାଲ। ତ ଦେଖ ଭାଇମାନେ, କେନ୍ତା ପୁରା ବଢ଼ିଆ ବନିକି ରେଡ଼ି ହେଇଯାଉଛେ ଦେଖ। ଏନ୍ତା କରି ଆପଣମାନେ ବି ଘରେ ବନେଇକିରି ଖାଇପାରବ, ବହୁତ ସହଜରେ ଏନ୍ତା ବନସି ଏଇଟା। ତ ଭାଇମାନେ ଦେଖ କେତେ ପୁରା ବଢ଼ିଆ କରି ଆମରଟା ରେଡ଼ି ହେଇଗଲାନା ଦେଖ। ଏଇଟା ହେଇଗଲେ କିନି ଇନ ଥାଲି ରଖା ହେଇଛେ ଦେଖ, ଇନ ରଖିଦେମୁ ଦେଖ। ଏ ଦେଖ ପଲଟି ମାରିଦେଲା କାର ବଢ଼ିଆ ହେଇଛେ ଦେଖ। ତ ଭାଇମାନେ ଦେଖ, ଏଇଟା ଆମରଟା ରେଡ଼ି ହେଇଗଲାନେ। ତ ଏଟାକୁ ଉତରେଇ ଦେମୁ, ଆଉ ଗୋଟେ ଡାଲମୁ। ତ ଭାଇମାନେ ଦେଖ, ଆମେ ଦୁଇ ପ୍ରକାର ବନେଇଥିଲୁ କି ନାଇଁ, ଏଇଟା ହେଲା ସେ ଚାର ଖୁଟିଆଟା, ଆଉ ଏଇଟା ଗୋଲଟା ହେଇସାରିଲାନେ।
ସେଟା ଗୋଲଟା।
ଏଇଟା ହେଲା ଚାର ଖୁଟିଆ ରେଡ଼ି ଅଛି। ତାପରେ ବାବୁକୁ ଡାକିକି ଖାନା ଷ୍ଟାର୍ଟ କର୍ମା। ଭାଇମାନେ ଦେଖ, ଆମର ପରଟା ବନା ସରିଲାନେ, ଏ ଲାଷ୍ଟ ବାକି ଅଛେ।
ଲାଷ୍ଟଟା, ହଁ, ଲାଷ୍ଟ।
ତାପରେ ଟେଷ୍ଟ କର୍ମା, ଆପଣମାନକେ ଜନାମା ଆମେ ଯେନ୍ ପରଠା ବନାଲୁ କେନ୍ତା ଲାଗଲା ବୋଲିକିରି। ଆମର କାର୍ତ୍ତିକ୍ ପୁନି ଦିନେ ଯେନ୍ ପରଠା ନାଇଁ ବନାଲୁ, ତ ଆପଣମାନକେ ଜଣାମୁ ଆମର ପରଠା କେନ୍ତା ଲାଗଲା ବୋଲିକିରି। ଏ ଦେଖ, ଏନ୍ତାକେ ପୁରା ବେହତରିନ, ପୁରା ହୋଟେଲ ଭଳିଆ ବନିছে ପୁରା ଦେଖ। ତ ଭାଇମାନେ ଆମର ପରଠା ବନା ସରିଲାନେ। ତ ଚାଲ ମୁଇଁ ଆପଣମାନକେ ଟେଷ୍ଟ କରି ବତେଇ ଦେସି, ଆମର ଯେନ୍ କାର୍ତ୍ତିକ୍ ପୁନି ଯେନ୍ ପରଠା ନାଇଁ ବନାଲୁ କେଁ ଆଲୁ ପରଠା, ତ କେନ୍ତା ଲାଗ୍ବା ଯେ ଚାଲ ମୁଇଁ ଆପଣମାନକେ ଟେଷ୍ଟ କରି ଦେଖେଇ ଦେସି। ଆମର ବାବୁ ବି ଟେଷ୍ଟ କରବା ଆର୍ ସୁଭଦ୍ରା ବି ଟେଷ୍ଟ କରବା। ତ ଚାଲ ଦେଖମା କେନ୍ତା ଟେଷ୍ଟ ଲାଗୁଛି ଯେ। ଆର୍ ଏନ୍ତା କରିକିରି ଆପଣମାନେ ବି ମୁଇଁ ଯେନ୍ତା ଯେନ୍ତା ନାଇଁ ବନାଲି କେଁ, ଆପଣମାନେ ବି ଏନ୍ତା ଏନ୍ତା ବନେଇକରି ଖାଇବେ। ତ ଚାଲ ମୁଇଁ ଆପଣମାନକେ ଟେଷ୍ଟ କରିକିରି ଦେଖେଇ ଦେସି। ଭାଇମାନେ ଦେଖ, ସୁଭଦ୍ରା ଯେନ୍ ବନେଇଥିଲା ପରଠାକେ ଏଇଟା ବାଢ଼ି ଦଉଛନ୍। ଏଇଟା ତିନ୍ ଭାଗ କରିବେ ବାବୁ, ମୁଇଁ ଆର୍ ସୁଭଦ୍ରା।
ଆମେ ତିନି ଲୋକ ଅଛୁ ତ ତିନି ଭାଗ।
ନନୀ ତ ନାଇଁ, ନନୀ ହଷ୍ଟେଲ ଯାଇଛେ। ତ ଏଇଟା ବାଢ଼ି ଦଉଛେ ଦେଖ, ହେଇଗଲା ତିନ୍ ଭାଗ।
ତିନି ଭାଗ, ତିନି ଲୋକ।
ମାନେ ଦେଖ, ଏଇଟା ସୁଭଦ୍ରା ଆର୍ ବାବୁ ଏଇଟା ଖାଇ ବସୁଛନ୍। ଏଇଟା ଟେଷ୍ଟ କେନ୍ତା ଲାଗ୍ବା ଜଣା ପଡ଼ବା କି ନାଇଁ, ଆପଣଙ୍କୁ ବତାଯିବା।
ଖାଇବା।
ତ ବାବୁ ଖାଇଲାନ। ବାବୁ କେନ୍ତା ଲାଗୁଛେ?
ବହୁତ ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗେ। ସୁଭଦ୍ରାକେ ଦେଖୁନ୍।
ବହୁତ ବଢ଼ିଆ ଲାଗୁଛେ ଭାଇମାନେ, ଏକ ନମ୍ବର ଲାଗୁଛେ। ଏନ୍ତା ବନାବାର ଖାଇବ ଭାଇମାନେ ଘରେ।
ତ ଦେଖଲ ସୁଭଦ୍ରା କହିଲେ, ବାବୁ କେନ୍ତା ଲାଗୁଛେ?
ଭଲ, ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଭିତରରେ ମାଲ ଏଇଟା
ଆର୍ ବନାମା।
ହୁଏ।
ଦେଖଲ ଭାଇମାନେ, ସୁଭଦ୍ରା ଆର୍ ବାବୁ ଏଇଟା ଟେଷ୍ଟ କଲେ କେନ୍ତା ଲାଗୁଛେ ବୋଲି, ବହୁତ ବଢ଼ିଆ ଲାଗୁଛେ। ତ ଚାଲ ମୁଇଁ ଆପଣମାନକେ ଟେଷ୍ଟ କରି ବତାସି ଆର୍ କେନ୍ତା ଲାଗୁଛେ ଯେ ଆପଣମାନକେ ମୁଇଁ ବତେଇଦେମି। ତ ଚାଲ ଯେଉଁ ଟିକେ ଟେଷ୍ଟ କର୍ମା।
ଦେଖ, ବଢ଼ିଆ ଲାଗୁଛି।
ତ ଭାଇମାନେ ପୁରା ବଢ଼ିଆ ଲାଗୁଛେ।
ଏକ ନମ୍ବର ଲାଗୁଛି ଭାଇମାନେ।
ଆମେ ଏଇଟା କେଭେ ନାଇଁ ବନେଇଥାଇ, ଫାର୍ଷ୍ଟ ଟାଇମ୍ କରି ବନାଲୁ। ଆକ୍ଚୁଆଲି ଆମେ ୟୁଟ୍ୟୁବ୍ରୁ ଭିଡ଼ିଓ ଦେଖିକି ବନାଲୁ, ବହୁତ ବଢ଼ିଆ ଲାଗୁଛେ। ଆର୍ ବି ଆମେ ବନେଇଥାଇମୁ। ତ ଆପଣମାନେ ଦେଖିଲେ ଭାଇମାନେ କାଣା କାଣା ଆମେ କଲୁ ଯେ ଏଇଟା ଟେଷ୍ଟ ଆସିଲା। ତ ଆପଣମାନେ ଇ ପ୍ରକାର କରିକି ବନେଇକିରି ଖାଇବେ।
ଖାଇବେ ଆପଣମାନେ ଘରେ।
ତ ଦେଖ ସବୁ ଜିନିଷ ମାନେ ପଡ଼ିଛେ, ପୁରା ବଢ଼ିଆ କରି ପଡ଼ିଛେ, ପୁରା ବଢ଼ିଆ କରି ବନେଇଛୁ।
ପୁରା ବଢ଼ିଆ ଲାଗୁଛି।
ବହୁତ ଟେଷ୍ଟ ଲାଗୁଛେ। ତ ଆପଣମାନେ ଏଇ ପ୍ରକାର ବନେଇକି ଖାଇବେ। ତ ଠିକ୍ ଅଛି ଭାଇମାନେ, ଆମେ ଏଇଟା ଖାଇ ଦେଇକିରି ଆମର ଆର୍ କାମ ଅଛେ କିନି ଯେ କାମରେ ଯିମୁ। ତ ଠିକ୍ ଅଛି ଭାଇମାନେ, ବ୍ଲଗ୍ ଇନୁ ସମାପ୍ତ କରୁଛୁ। ତ ରହୁଛୁ ଭାଇମାନେ, ଜୟ ମା ମାଣିକେଶ୍ୱରୀ।
ମାଣିକେଶ୍ୱରୀ।